ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ମୃତି। 2 ବର୍ଷ ଧରି କରୋନାର କଟକଣା ଭିତରେ ହୋଲିଟା ଫିକା ପଡ଼ିଯାଇଥିଲା, କିନ୍ତୁ ଏଇ ବର୍ଷ ବହୁତ ଧୁମଧାମରେ ପାରାଦୀପ ବାସିନ୍ଦାମାନେ ବହୁତ ସେଲିବ୍ରେଟ୍ କରୁଛନ୍ତି ହୋଲିକୁ। ଗୋଟେ ପଟରେ ହୋଲି ସେଲିବ୍ରେଟ୍ କରୁଛନ୍ତି ବାସିନ୍ଦାମାନେ, ଆଉ ଗୋଟେ ପଟରେ ନିର୍ବାଚନର ମାହୋଲ ଆହୁରି ଧୁମଧାମ ହେଇଯାଇଛି। ପ୍ରାର୍ଥୀମାନେ ସମର୍ଥକଙ୍କ ପାଖକୁ ଯାଉଛନ୍ତି ସେମାନଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ, ସେମାନଙ୍କୁ ରଙ୍ଗ ପର୍ବରେ ରଙ୍ଗେଇ ଦେବା ପାଇଁ। ଚାଲନ୍ତୁ ବୁଝିବା ସେମାନେ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି ଏହି ହୋଲିର ପର୍ବ ରଙ୍ଗକୁ।
12 ମାସରେ 13 ପର୍ବ, ସେଥିମଧ୍ୟରୁ ହୋଲି ପର୍ବ ହେଉଛି ସମ୍ପୂର୍ଣ୍ଣ ନିଆରା। ଏହି ପର୍ବରେ ସମସ୍ତେ ରାଗ ଅଭିମାନ ଭୁଲି ପରସ୍ପରକୁ ରଙ୍ଗ ବୋଳି ଭାଇଚାରାର ପର୍ବ ହୋଲିକୁ ବଡ଼ ଧୁମଧାମରେ ପାଳନ କରିଥିଲେ। ବନ୍ଦର ନଗରୀ ପାରାଦୀପରେ ଏହି ପର୍ବକୁ ମଧ୍ୟ ବଡ଼ ଧୁମଧାମରେ ପାଳନ କରିଥିଲେ ବନ୍ଦର ଅନ୍ତେବାସୀ। 2 ବର୍ଷ ହୋଇଯିବ ମହାମାରୀ କରୋନା ଯୋଗୁଁ ଏହି ରଙ୍ଗର ପର୍ବ ହୋଲି ଫିକା ପଡ଼ିଥିଲା। ତେବେ ଚଳିତ ବର୍ଷ ମହାମାରୀ କରୋନା ଟିକେ କମିବା ପରେ, କୋଭିଡ ଗାଇଡଲାଇନ୍ ହଟିବା ପରେ ଏହି ପର୍ବକୁ ସମସ୍ତେ ବଡ଼ ଧୁମଧାମରେ ପାଳନ କରିଛନ୍ତି।
ଏଥର ହୋଲିରେ ଆମେ ବହୁତ ମସ୍ତି କରୁଛୁ। ଗତ 2 ବର୍ଷ ହେଲା ଯେମିତିକା ହୋଲି କରୋନା ଯୋଗୁଁ ଆମର ହୋଲି ଉପରେ କଟକଣା ଲାଗିଥିଲା, ଏଥର ଟିକେ କୋହଳ କରାଯାଇଥିବାରୁ ଆମେ ହୋଲିଟାକୁ ମସ୍ତିରେ ପାଳନ କରୁଛୁ। ଆମେ ଏଇ ଫ୍ୟାମିଲି ମେମ୍ବରଙ୍କ ସହିତ କରୁଛୁ ଆଉ କଲୋନୀର ଲୋକମାନଙ୍କ ସହିତ ବି ମିଶିକି ଆମେ ହୋଲିଟାକୁ ଖେଳୁଛୁ। ଟୋଟାଲ ଉପରେ କହିବାକୁ ଗଲେ ଆମେ ହୋଲିଟାକୁ ଏଥର ଏନ୍ଜୟ କରୁଛୁ।
ବହୁତ ଧୁମଧାମରେ ମୁଁ ମୋ ଭାଇ ଭଉଣୀଙ୍କ ସାଙ୍ଗରେ ଏ ହୋଲିକୁ ବହୁତ ଧୁମଧାମରେ ପାଳନ କରୁଛି। ୟେଲୋ, ପିଙ୍କ, ରେଡ୍, ଆମେ ସବୁ ଏଇ ରଙ୍ଗ ବୋଳି ହେଇକି ଆମ ହୋଲିକୁ ଧୁମଧାମରେ ପାଳନ କରୁଛୁ।
ତ ଏ ବର୍ଷ ଆମ ସରକାର ଯେହେତୁ କଟକଣା ଟିକେ କୋହଳ କରିଛନ୍ତି, ତ ସେଥିପାଇଁ ଆମେ ବହୁତ ଧୁମଧାମରେ ଏଇ ହୋଲିଟାକୁ, ଆମେ ରଙ୍ଗର ପର୍ବ ହୋଲିକୁ ଆମେ ପାଳନ କରୁଛୁ। ତ ଆମ ଫ୍ୟାମିଲି ଏବଂ ଭାଇ ଭଉଣୀଙ୍କ ସହିତ, ସାହି ପଡ଼ିଶା ଗାଁ ବାଲାଙ୍କ ସହିତ ଆମେ ପାଳନ କରୁଛୁ ଏ ବର୍ଷ ହୋଲିକୁ।
କରୋନା ମହାମାରୀ ଲୋକ ଯେଉଁ ଭୟଭୀତ ଥିଲେ, ଆଶଙ୍କାରେ ଥିଲେ, ତା ଭିତରୁ ବାହାରିଛନ୍ତି ଏବଂ ହୋଲିକି ମହା ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ।
ସମସ୍ତେ ସମସ୍ତଙ୍କୁ ରଙ୍ଗ ବୋଳି ଗୋଟେ ନୂଆ ଦୁନିଆକୁ ଚାଲିଯାଆନ୍ତି। 2 ବର୍ଷ ହେଲା ହିଁ କୋଭିଡ଼ କଟକଣା ପାଇଁ ଯାହା ସରକାର ନିୟମ କରିଥିଲେ, ଆମେ 2 ବର୍ଷ ହେଲା ଏଇ ରଙ୍ଗର ପର୍ବକୁ ପାଳନ କରିନଥିଲୁ। ଅବଶ୍ୟ ଯଦି କରୋନା ଟିକେ କମିଛି, ତଥାପି ଆମେ ଏ ବର୍ଷ ହୋଲି ପାଳନ କରୁଛୁ।
ଅନ୍ୟପଟେ ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେଉଥିବା ବେଳେ ସମସ୍ତେ ରାଗ ଅଭିମାନ ଭୁଲି ପରସ୍ପରକୁ ରଙ୍ଗ ବୋଳି ମିଠା ଖୁଆଇ ଏହି ମହାନ ପର୍ବ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି। ପାରାଦୀପ ପୌର ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ପୌରାଧ୍ୟକ୍ଷ ପାଇଁ ପ୍ରାର୍ଥୀ ହୋଇଥିବା ବସନ୍ତ କୁମାର ବିଶ୍ୱାଳଙ୍କ ବାସସ୍ଥଳୀରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ପାରାଦୀପର ବିଭିନ୍ନ ୱାର୍ଡରୁ କାଉନସିଲର ପ୍ରାର୍ଥୀଙ୍କ ସମେତ କର୍ମକର୍ତ୍ତାମାନେ ବସନ୍ତ କୁମାର ବିଶ୍ୱାଳଙ୍କ ବାସସ୍ଥଳୀରେ ପହଞ୍ଚି ରଙ୍ଗ ବୋଳି ହୋଲିର ଅଭିନନ୍ଦନ ଜଣାଇଥିଲେ। ସେହିପରି କୋଭିଡର ଗାଇଡଲାଇନ୍ ପାଳନ କରି ପାରାଦୀପର ବିଭିନ୍ନ ବସ୍ତି ସମେତ କଲୋନୀମାନଙ୍କରେ ବିଶେଷ କରି ପଦାକୁ ନ ବାହାରି ନିଜ ନିଜ ପରିବାର ସହିତ ଏହି ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ। ତେବେ ଦୀର୍ଘ 2 ବର୍ଷ ପରେ କୋଭିଡ ଗାଇଡଲାଇନ୍ କୋହଳ ହୋଇଥିବାରୁ କେହି ବି ଏହି ରଙ୍ଗର ପର୍ବ ହୋଲିକୁ ହାତ ଛଡ଼ା ନ କରି ପରସ୍ପରକୁ ରଙ୍ଗ ବୋଳି ଏହି ମହାନ ପର୍ବରେ ନିଜକୁ ସାମିଲ କରି ଖୁସି ଜାହିର କରିଥିଲେ। ସେହିପରି କଲୋନୀରେ ଥିବା ଯୁବକମାନେ ଦହି ହାଣ୍ଡି ଭାଙ୍ଗିଥିଲେ।
ଆମେ ବହୁତ ଖୁସି ଅଛୁ। ସାରା ପାରାଦୀପର ଯୁବ ସମାଜ ଏ ହୋଲିକି ଗୋଟେ ପବିତ୍ର ଉତ୍ସବ ରୂପେ ପାଳନ କରୁଛି। ଆଉ ବର୍ତ୍ତମାନ ଯେଉଁ ରାଜନୀତି ମାହୋଲ ଅଛି, ତା ସେ ମାହୋଲ ଭିତରେ ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ସାରା ପାରାଦୀପରେ ଯୁବ ସମାଜ ସହିତ ଗୁରୁଜନମାନଙ୍କୁ ନେଇ ଆନନ୍ଦ ହୋଲି, ପବିତ୍ର ହୋଲି ଖେଳୁଛୁ।
ସବୁ ବର୍ଗର ଲୋକ ହୋଲି ଉତ୍ସବ ପାଳନ କରୁଛନ୍ତି। ପାରାଦୀପରେ ସବୁଠୁ ଉତ୍ସାହଜନକ ହୋଲି ପର୍ବ। ରାଜନୈତିକ ମାହୋଲ ଭିତରେ ହୋଲି ଉତ୍ସବ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ହୋଲି ଉତ୍ସବକୁ ସମସ୍ତେ ଏକତ୍ରିତ ହୋଇକରି ହୋଲି ଉତ୍ସବ ପାଳନ କରୁଛନ୍ତି।
2 ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମ ଓଡ଼ିଶାର ଲୋକ ହୋଲି ନ ଖେଳିଥିବାରୁ ଏଇ ବର୍ଷ ଯେଉଁ ହୋଲି ହେଇଛି, ଆ ଦେହରେ ବି ଆଉ ଗୋଟାଏ ରହିଛି ଇଲେକ୍ସନର ଟିକେ ମାହୋଲ। ଏ ହୋଲିଟାକୁ ସମ୍ପୂର୍ଣ୍ଣ ଆନନ୍ଦ ଉଲ୍ଲାସ ସହିତ ପାରାଦୀପବାସୀ ପାଳୁଛନ୍ତି।
ଯେହେତୁ କରୋନା କଟକଣା ଉଠିଯାଇଛି, ଆଉ ତଥାପି କିଛି ରହିଛି, ତଥାପି ଲୋକମାନଙ୍କର ଶ୍ରଦ୍ଧା ଆଉ ଭକ୍ତି ଏବଂ ଭାଇଚାରା ଯୋଗୁଁ ସୁନ୍ଦର ଭାବେ ପାଳନ କରାଯାଉଛି।
କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ପାରାଦୀପରୁ ସିନିୟର ରିପୋର୍ଟର ହରିଶ୍ଚନ୍ଦ୍ର ଲେଖାଙ୍କ ସହ ମୁଁ ସ୍ମୃତି।